ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ, ସେଇ କୁନି କୁନି ପିଲାମାନଙ୍କ ପାଇଁ ଯେଉଁମାନେ ରକ୍ତ କର୍କଟରେ ପୀଡ଼ିତ, ସେଇ କୁନି କୁନି ପିଲାମାନଙ୍କ ପାଇଁ ଯେଉଁମାନେ ଥାଲାସେମିଆ ରୋଗରେ ପୀଡ଼ିତ। ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆଜି ସେ ଭିଡ଼ିଓଟି ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆସନ୍ତା 29 ତାରିଖ ରବିବାର, ମାସ ଶେଷର ରବିବାର, ସ୍ବପ୍ନ ଫାଉଣ୍ଡେସନ ଏବଂ କମିଶନରେଟ ପୋଲିସ ଭୁବନେଶ୍ୱର କଟକ ତରଫରୁ ଏକ ରକ୍ତଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି କଟକ ଚାଉଳିଆଗଞ୍ଜଠାରେ। ଆମେ ଅନୁରୋଧ କରିବୁ ଆପଣମାନଙ୍କୁ, ଏ ରକ୍ତଦାନ କାର୍ଯ୍ୟକ୍ରମଟି ସେଇ କୁନି କୁନି ପିଲାମାନଙ୍କ ପାଇଁ ଆୟୋଜନ କରିଛୁ, ଯେଉଁମାନେ କି ବର୍ତ୍ତମାନ ବ୍ଲଡ଼ ପାଇବା ପାଇଁ ବହୁତ ଅସୁବିଧା ପାଉଛନ୍ତି। କ୍ୟାମ୍ପ କରିବାର କାରଣ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ଆସୁ, ସେମାନଙ୍କ ପାଖରେ ରକ୍ତ ପହଞ୍ଚି ପାରୁ, ସେମାନଙ୍କୁ ଠିକ୍ ଟାଇମ୍ରେ ରକ୍ତ ପାଇପାରନ୍ତୁ। ପ୍ରତି 3 ମାସକୁ ଥରେ ଆମେ ଲକ୍ଷ୍ୟ ରଖିଛୁ କ୍ୟାମ୍ପ କରିବା ପାଇଁ, କିଛି ରକ୍ତ ଯୋଗାଡ଼, ରକ୍ତଦାତା ଯୋଗାଡ଼ କରିବା ପାଇଁ। ଆପଣମାନେ ଜଣେ ରକ୍ତଦାତା ହେଇକି ଆସନ୍ତୁ। ରକ୍ତଦାନ ମହତ୍ ଦାନ। ରକ୍ତଦାନ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ରକ୍ତଦାନ କରିବା ଗୋଟେ ନିଜ ପାଇଁ ଯେମିତି ନିଜ ଶରୀର ପାଇଁ ମଧ୍ୟ ଉପକାର। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଗୋଟେ କୁନି କୁନି ଛୁଆମାନଙ୍କର ଜୀବନ ବଞ୍ଚାଇବାରେ ଆପଣମାନେ ସହାୟକ ହୁଅନ୍ତୁ। ପୁଣି ଥରେ କହି ରଖେ, ପୁଣି ଥରେ ଅନୁରୋଧ କରୁଛି, ଆସନ୍ତା 29 ତାରିଖ, ସେପ୍ଟେମ୍ବର 29 ତାରିଖ, ମାସ ଶେଷର ରବିବାର, କଟକ ଚାଉଳିଆଗଞ୍ଜ ଠାରେ, କଟକ ଚାଉଳିଆଗଞ୍ଜର ଶ୍ରୀକ୍ଷେତ୍ର ମଣ୍ଡପ ଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ନିଶ୍ଚିନ୍ତ ପହଞ୍ଚିବେ, ଆପଣମାନେ ରକ୍ତଦାତା ହେଇ ନିଶ୍ଚିନ୍ତ ପହଞ୍ଚିବେ ଏବଂ ସେ କୁନି କୁନି ପିଲାମାନଙ୍କର ଜୀବନ ପାଇଁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। Thank you.